ଭୁବନେଶ୍ୱର ଝାରପଡ଼ା ଜେଲରେ କଟିଲା ଅଭୟକାନ୍ତ ପାଠକଙ୍କ ଦିନ ଆଉ ତାଙ୍କ ପୁଅଙ୍କ ପ୍ରଥମ ରାତି। ତାରକା ହୋଟେଲରେ ବିଳାସପୂର୍ଣ୍ଣ ଜୀବନ ବିତାଉଥିବା ଅଭୟକାନ୍ତ ଓ ଆକାଶ ଜେଲର କାଳ କୋଠରୀରେ ବିତାଇଛନ୍ତି ରାତି। ଝାରପଡ଼ା ଜେଲର 9 ଓ 11 ନମ୍ବର କ୍ୱାରେଣ୍ଟାଇନ୍ ୱାର୍ଡରେ ବାପ ପୁଅଙ୍କୁ ରାତି କାଟିବାକୁ ପଡ଼ିଛି। ନା ଶୋଇବାକୁ ଥିଲା ଷ୍ଟାର ହୋଟେଲର ଗଦି, ନା ଥିଲା ଶୀତ ତାପ ନିୟନ୍ତ୍ରିତ କକ୍ଷ। ମିଞ୍ଜି ମିଞ୍ଜି ଆଲୁଅର ନିବୁଜ କୋଠରୀରେ ଜେଲର ରୁଟି ତରକାରୀ ଖାଇଥିଲେ। ଆଉ ଦିନ 10ଟା ନୁହେଁ, ଭୋରରୁ ଜେଲ୍ ନିୟମ ଅନୁସାରେ ଉଠି ନିତ୍ୟକର୍ମ ସାରି ଖାଇଥିଲେ ଉପମା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗତକାଲି ଗିରଫ ପରେ ନିଲମ୍ବିତ ହୋଇଥିଲେ ଆଇଏଫ୍ଏସ୍ ଅଭୟକାନ୍ତ ପାଠକ। ଅତିରିକ୍ତ ପିସିସିଏଫ୍ ଦାୟିତ୍ୱରେ ଥିଲେ ଅଭୟକାନ୍ତ। ବେନାମୀ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ହୋଇଛନ୍ତି ପାଠକ ବାପ ପୁଅ। ଜାମିନ ନାମଞ୍ଜୁର ପରେ ସେମାନଙ୍କୁ 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଯାଇଛି। ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ନ୍ୟାୟିକ ହେଫାଜତରେ ରହିବେ ଉଭୟ ବାପ ଓ ପୁଅ। 2 ଦିନ ଧରି ଭିଜିଲାନ୍ସର ମାରାଥନ ଚଢ଼ାଉ ଓ ଜେରା ପରେ ଆଇଏଫ୍ଏସ୍ ଅଫିସର ଅଭୟକାନ୍ତ ପାଠକ ଓ ପୁଅ ଆକାଶ ପାଠକ ଗିରଫ ହୋଇଥିଲେ। ଭୁବନେଶ୍ୱର ଭିଜିଲାନ୍ସ ସେଲ୍ କାର୍ଯ୍ୟାଳୟରେ ବାପ ପୁଅଙ୍କୁ ସାମ୍ନାସାମ୍ନି ଜେରା ପରେ ଡାକ୍ତରୀ ପରୀକ୍ଷା କରି ଗିରଫ କରାଯାଇଥିଲା। ଜାମିନ ନ ମିଳିବାରୁ ଉଭୟଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଯାଇଛି। ଅଧିକ ସୂଚନା ନେବା ସିଧାସଳଖ ଯିବା ଅରୁଣ ସାହୁ ଆମ ରିପୋର୍ଟରଙ୍କ ପାଖକୁ। ଅରୁଣ, ଜେଲରେ ଏବେ ବାପ ପୁଅଙ୍କ ଜୀବନ କଟୁଛି, ଆଗକୁ ମଧ୍ୟ ତଦନ୍ତ ହେବ। 20 ଜଣିଆ ଟିମ୍, ଏସ୍ଆଇଟି ଟିମ୍ ନିୟୋଜିତ ହୋଇଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି କିଭଳି ଠାବ କରିଥିଲେ, ବେନାମୀ ସମ୍ପତ୍ତିର ତାଲିକା ସେମାନେ ଦେବେ।
ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ମୁଁ ସିଧାସଳଖ ଭିଜୁଆଲ ଦେଖାଇବା ପାଇଁ କହିବି। ଇଏ ହେଉଛି ଝାରପଡ଼ା ଜେଲର ଦୃଶ୍ୟ ଦେଖୁଛନ୍ତି ଯେ କି ଦେଖିବେ, ଗତକାଲି କିଛି ସମୟ ପୂର୍ବରୁ ବା ଯେତେବେଳେ ହେଫାଜତ ଆସିବା ପୂର୍ବରୁ ଯେଉଁଭଳି ଭାବରେ ଷ୍ଟାର ହୋଟେଲରେ ସେମାନେ ରାତି କାଟୁଥିଲେ, ବିଳାସମୟ କୋଠାରେ ମଧ୍ୟ ରହୁଥିଲେ, କିନ୍ତୁ ବର୍ତ୍ତମାନ ତାହା ସବୁକିଛି ଓଲଟ ପାଲଟ ହୋଇଯାଇଛି। ଯେତେବେଳେ ଗିରଫ ହୋଇଛନ୍ତି, ଗିରଫ ହେଲା ପରେ ଭୁବନେଶ୍ୱରର ଏଇ ଝାରପଡ଼ା ଜେଲରେ ବର୍ତ୍ତମାନ ସେମାନେ ରାତି କାଟିଛନ୍ତି। ସେମାନଙ୍କର ଠିକଣା ମଧ୍ୟ ବଦଳି ଯାଇଛି। ବର୍ତ୍ତମାନ ସେମାନେ ଝାରପଡ଼ା ଜେଲର କ୍ୱାରେଣ୍ଟାଇନ୍ ସେଣ୍ଟର ଯେଉଁ ଅଛନ୍ତି, 9 ଆଉ 11 ନମ୍ବର ୱାର୍ଡ଼ରେ ମଧ୍ୟ ଅଛନ୍ତି, ଯାହାକି କମନ ଲୋକଙ୍କ ସହିତ ସେମାନେ ମଧ୍ୟ ଏଠି ରାତି କାଟିଛନ୍ତି। ଗତକାଲି ଯେହେତୁ ଯେତେବେଳେ ଜେଲକୁ ଆସିଲା ପରେ ପାଖାପାଖି 7ଟା ସମୟ ବାଜିଯାଇଥିଲା, କିନ୍ତୁ ଜେଲର ମାନୁଆଲ ହିସାବରେ ସେମାନଙ୍କୁ ଯେହେତୁ ଖାଇବା କଥା 5ଟା ପରେ ଦିଆଯିବା କଥା, କିନ୍ତୁ ଯେହେତୁ ସେମାନେ ଗିରଫ ହୋଇ ଆସିଛନ୍ତି, ସେମାନଙ୍କୁ ଜେଲକୁ ଆସିଛନ୍ତି, ହୁଏତ ସେମାନଙ୍କୁ ମଧ୍ୟ ରାତିରେ ଜେଲ ପକ୍ଷରୁ ମଧ୍ୟ ଖାଇବା ଦିଆଯାଇଥିଲା, ଯାହାକି ରୁଟି ତରକାରୀ ମଧ୍ୟ ସେମାନଙ୍କୁ ଖାଇବା ଦିଆଯାଇଥିଲା। ସେମାନେ ମଧ୍ୟ ତାହା ମଧ୍ୟ ଖାଇଥିଲେ। କିନ୍ତୁ ସବୁଠାରୁ ବଡ଼ କଥା ହେଲା କି ତାଙ୍କ ବାପା କାଳେ ରାତି 3ଟା ପର୍ଯ୍ୟନ୍ତ ମଧ୍ୟ ସେ ଶୋଇନଥିଲେ। ଯେଉଁଭଳି ଭାବରେ ତାଙ୍କର ଜୀବନଯାପନ ଥିଲା, ବିତୁଥିଲା, ଆୟୁସି ଯେଉଁ କରୁଥିଲେ, ସେ ସବୁର କିଛି ଯେହେତୁ ଓଲଟି ଯାଇଛି, କିନ୍ତୁ ସେମାନଙ୍କୁ କାଳେ ରାତିରେ ମଧ୍ୟ ନିଦ ହେଉନଥିଲା। ଠିକ୍ ଆଜି ସକାଳୁ ସକାଳୁ ମଧ୍ୟ ଯେଉଁ ଝାରପଡ଼ା ଜେଲରେ ଦେଖିବେ, ଏଠି ମଧ୍ୟ ସକାଳୁ ସକାଳୁ ନିୟମ ଅନୁସାରେ ପାଖାପାଖି 7:30 ସମୟରେ ସେମାନଙ୍କୁ ଉପମା ଆଉ ଘୁଗୁନି ମଧ୍ୟ ଖାଇବାକୁ ଦିଆଯାଇଛି। ସେମାନେ ମଧ୍ୟ ଖାଇଛନ୍ତି। ଆଜିର ଦିନ ତମାମ ଦେଖିବେ, ଯେଉଁ ନିୟମ ଯାହା ରହିଛି, ଖାଇବାର ଭାତ, ଡାଲି, ତରକାରୀ, ରୁଟି, ଏହା ସହିତ ଏସବୁର ମଧ୍ୟ ମାନୁଆଲରେ ରହିଛି। କିନ୍ତୁ ବର୍ତ୍ତମାନ ଦେଖିବେ, ଯେତେବେଳେ ସେମାନେ ଯେଉଁଭଳି ଭାବରେ ଯେଉଁ ଜୀବନ ବିତାଉଥିଲେ, ଯେଉଁ ହାଇ ପ୍ରୋଫାଇଲ୍ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରୁଥିଲେ, କିନ୍ତୁ ବର୍ତ୍ତମାନ ଏବେ ଜେଲର ଯେଉଁ କାଳ କୋଠରୀର ବା ଚାରି କାନ୍ଥ ଭିତରେ ସେମାନେ ରହିଛନ୍ତି। ନିହାତି ଭାବରେ ଭିଜୁଆଲ ମୁଁ ଦେଖାଇବି। ଇଏ ହେଉଛି ଝାରପଡ଼ା ଜେଲ୍ ବାହାରର ଦୃଶ୍ୟ। ତ ବର୍ତ୍ତମାନ ଦେଖିବେ, ଯେଉଁଭଳି ଭାବରେ ଯେଉଁ ତାଙ୍କର ଯେତେବେଳେ ତଦନ୍ତ ଚାଲିଥିଲା, ତଦନ୍ତ ପରେ ଦେଖିବାକୁ ମିଳିଛି ଯେ ଭିଜିଲାନ୍ସକୁ ବିଭାଗକୁ ଅନେକ କିଛି ତଥ୍ୟ ମିଳିଛି, ଅନେକ କିଛି ସୁରାକ ମଧ୍ୟ ତାଙ୍କର ଯାହା ଲାଗିଛି। ଯେତେବେଳେ ଦେଖିବେ, ବ୍ୟାଙ୍କ ଗୁଡ଼ିକର ଯେଉଁ କାର୍ଯ୍ୟ ବିବରଣୀ ଯାଞ୍ଚ କରାଯାଉଛି, କାହିଁକିନା ଭୁବନେଶ୍ୱରର ଯେଉଁଭଳି ଭାବରେ ତାଙ୍କର ଟଙ୍କା ଟ୍ରାଞ୍ଜାକ୍ସନ୍ ହୋଇଛି, ଟଙ୍କା କିଭଳି ଭାବରେ ଏଟିଏମ୍ରେ ଡିପୋଜିଟ୍ ହେଇଛି, ସେଗୁଡ଼ିକୁ ସବୁ ଜାଣିବା ପାଇଁ ବର୍ତ୍ତମାନ ଚାହୁଁଛି, କାହିଁକିନା ଏଟିଏମ୍ କାଉଣ୍ଟର ମାଧ୍ୟମରେ ହିଁ ଘରୋଇ ବ୍ୟାଙ୍କ ଗୁଡ଼ିକର ବିପୁଳ ନଗଦ ଜମା କରାଯାଇଛି। ତ ସେ ବିଷୟରେ ଅଧିକ ଖୋଳତାଡ଼ କରିବା ପାଇଁ, ଅଧିକ ତଥ୍ୟ ଜାଣିବା ପାଇଁ ବର୍ତ୍ତମାନ ଟିମ୍ ସେଗୁଡ଼ିକୁ ଅଧିକ ଇନଭେଷ୍ଟିଗେସନ୍ କରିବ। ଏହା ସହିତ ଦେଖିବେ, ଯେଉଁ ଭୁବନେଶ୍ୱର ଭିତ୍ତିକ ଟ୍ରାଭେଲ୍ ଏଜେନ୍ସି ମାଧ୍ୟମରେ ଚାର୍ଟାର୍ଡ ବିମାନ ସମ୍ବନ୍ଧରେ ଯେଉଁ ବୁକିଂ ହେଉଥିଲା, ଦେୟ ପ୍ରଦାନ କରାଯାଉଥିଲା, ସେମାନଙ୍କର ଭୂମିକାକୁ ମଧ୍ୟ ବର୍ତ୍ତମାନ ମଧ୍ୟ ଅନୁସନ୍ଧାନ କରାଯିବ। ଏହା ସହିତ ଆୟକର ରିଟର୍ଣ୍ଣସର ସବିଶେଷ ତଥ୍ୟ ସେମାନେ କେତେ ଦେଉଛନ୍ତି, କେତେ ଦେଇନାହାନ୍ତି, ସେଗୁଡ଼ିକ ମଧ୍ୟ ଅନୁସନ୍ଧାନ କରାଯିବ। ଏହା ସହିତ ଦେଖିବେ, ଯେଉଁ ସେୟାର, ମ୍ୟୁଚୁଆଲ ଫଣ୍ଡ, ଏହା ଅନ୍ୟାନ୍ୟ ବଜାର ଉପକରଣର ଯେଉଁ ବିନିଯୋଗ ହୋଇଛି, ତାହା ମଧ୍ୟ ଇନଭେଷ୍ଟିଗେସନ୍ ପରିସର ରହିବ, କାହିଁକିନା ତାଙ୍କର କିଛି ଟଙ୍କା ସେୟାର ବଜାର ମାର୍କେଟରେ ମଧ୍ୟ ଲାଗିଥିବା ଗୋଟେ ଭିଜିଲାନ୍ସ ଗୋଟେ ସୁରାକ ପାଇଛି। ଏହା ସହିତ ବେନାମୀ କାରବାର କଥା କୁହନ୍ତୁ, ଏହା ସହିତ ଋଣ, ଯେଉଁ ଋଣ ଗୁଡ଼ିକର ଯେଉଁ ଦିଗ ଗୁଡ଼ିକ ମଧ୍ୟ ରହିଛି, ତାହାର ମଧ୍ୟ ଦେଖାଯିବ। ଏହା ସହିତ ଅନୁସନ୍ଧାନର ବିସ୍ତାର ପରିସରକୁ ଦୃଷ୍ଟିରେ ରଖି ସମସ୍ତ ଦିଗକୁ ଅଧିକ ଖୋଳତାଡ଼ କରିବା ପାଇଁ ଭିଜିଲାନ୍ସ ପକ୍ଷରୁ ଗୋଟେ ଦେଖିବେ 20 ଜଣିଆ ସ୍ପେଶାଲ ଟିମ୍
ଖାଲି ବିରୋଧରେ କ୍ରାଇମବ୍ରାଞ୍ଚ ତଦନ୍ତ ହେବ। ତା ଛଡ଼ା ଅଭୟକାନ୍ତଙ୍କ ନାଁରେ ଅନୈତିକ ସମ୍ପର୍କକୁ ନେଇ ମଧ୍ୟ ଆଲିଗେସନ ଆସିଲାଣି, ତାକୁ ନେଇ ତଦନ୍ତ ହେବ। ଅନୁ, କିଛି ସୂଚନା ମିଳୁଛି କି ତାଙ୍କୁ ରିମାଣ୍ଡରେ ପୁଣି ଭିଜିଲାନ୍ସ ନେଇପାରେ କି ଆଉ କିଛି ପଚରା ଉଚରା ପାଇଁ?
ଦେଖନ୍ତୁ, ଯେଉଁଭଳି ଭାବରେ ସେ କଳା ସାମ୍ରାଜ୍ୟ ଛିଡ଼ା କରିଛନ୍ତି, ଯେଉଁଭଳି ଭାବରେ ଦୁର୍ନୀତି ହେଇଛି, ଯେଉଁଭଳି ଭାବରେ ତାଙ୍କ ପୁଅ ମଧ୍ୟ ଲୋକଙ୍କଠାରୁ ବେନାମୀ ଅର୍ଥ ଠକେଇ କରିଛନ୍ତି, ତାହାର ମଧ୍ୟ ଅଧିକ ଖୋଳତାଡ଼ ହେବାର ଆବଶ୍ୟକତା ରହିଛି। କାହିଁକିନା ଦେଖିବେ, ଯେଉଁଭଳି ଭାବରେ ବର୍ତ୍ତମାନ ଭିଜିଲାନ୍ସ ଯେତେବେଳେ 2 ଦିନ ଲଗାତାର ଦିନ ରାତି ରେଡ୍ କରୁଥିଲା, ସେହି ସମୟରେ ପାଖାପାଖି ଅନେକ ନଗଦ ଟଙ୍କା, ଅନେକ ଅର୍ଥରାଶି, ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହେଇଛି, ଜବତ ହେଇସାରିଛି। ଫାଇଲକୁ ବର୍ତ୍ତମାନ ନିଜ କବ୍ଜାରେ ରଖିଛି ଭିଜିଲାନ୍ସ। ସେଗୁଡ଼ିକର ଅଧିକ ଖୋଳତାଡ଼ କରିବା ପାଇଁ ନିହାତି ଭାବରେ କୋଉଠି ନା କୋଉଠି ରିମାଣ୍ଡର ଆବଶ୍ୟକତା ରହୁଛି। କାହିଁକିନା ବର୍ତ୍ତମାନ ବିଚାର ବିଭାଗୀୟ ହାଜତକୁ ଅଛନ୍ତି, ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ଏଠି ରହିବେ। ତ ଦେଖିବେ, ଯେଉଁ କଥା କୁହାଯାଉଛି କି ଯେଉଁ ଟଙ୍କା କଥା ଯେଉଁଭଳି ଭାବରେ କୁହାଯାଉଛି, ସେ ଦିଗରେ ମଧ୍ୟ ଅଧିକ ଖୋଳତାଡ଼ କରାଯିବ। ଆଉ ଗୋଟେ କଥା ମୁଁ ଗାୟତ୍ରୀ ଏଠି ସୂଚନା ଦେବା ପାଇଁ ଚାହିଁବି। ଦେଖିବେ, ତାଙ୍କର ଯେଉଁ ଟିମ୍ ଯେଉଁ କଥା କହୁଥିଲି, ଯେଉଁ 20 ଜଣିଆ ଇନଭେଷ୍ଟିଗେସନ୍ ଟିମ୍ କରାଯାଇଛି, ସେଠି ବଛା ବଛା ଅଫିସର ଅଛନ୍ତି। ବିଭିନ୍ନ ଦିଗକୁ ନେଇ ଆରମ୍ଭ କରିବେ, ସାଇବର ଏକ୍ସପର୍ଟକୁ ନେବେ, ଚାର୍ଟାର୍ଡ ଆକାଉଣ୍ଟକୁ ମଧ୍ୟ ସାଙ୍ଗରେ ନେବେ। ଏହା ସହିତ ଯେଉଁ ସେଲ୍ ଫୋନ୍ ଯେଉଁ ଫରେନ୍ସିକ୍ ଟିମ୍ ରହିଛନ୍ତି, ସେମାନଙ୍କୁ ମଧ୍ୟ ସାଥିରେ ନେଇ ପୁରା ପୁରା ଟିମ୍ ଯେଉଁ 20 ଜଣିଆ ସ୍ପେଶାଲ ଇନଭେଷ୍ଟିଗେସନ୍ ଟିମ୍ କରାଯାଇଛି, ସେମାନେ ମାରାଥନ୍ ଭାବରେ ସେଟାକୁ ଛାନଭିନ କରିବେ। ଯେହେତୁ ଲଗାତାର 2 ଦିନ ଧରି ସେମାନେ କାମ କରୁଥିଲେ, ହୁଏତ ଆଜି କିଛି ସମୟ ମଧ୍ୟ ହୁଏତ ତାଙ୍କ ଭିଜିଲାନ୍ସ ଟିମ୍ ପାଇଁ ଗୋଟେ ବ୍ରେକ୍ ରହିଥାଇପାରେ, ବ୍ରେକ୍ ଲାଗିବ, କିନ୍ତୁ ହୁଏତ ପରବର୍ତ୍ତୀ ସମୟରେ ଅଧିକ ଖୋଳତାଡ଼ କରାଯିବ। ସବୁଠାରୁ ବଡ଼ କଥା ହେଲା କି ଦେଖିବେ, ଯେଉଁଭଳି ଭାବରେ ଯେଉଁ ବିଳାସମୟ ଜୀବନଯାପନ ବିତାଉଥିଲେ, ଯେଉଁ ତାଜ ହୋଟେଲରେ ରହୁଥିଲେ, ଉଦୟ ପ୍ୟାଲେସ୍ ପାଇଁ ଯିବା ପାଇଁ ବୁକିଂ ସବୁ କିଛି ହେଉଥିଲା, ସବୁକିଛି ବର୍ତ୍ତମାନ ଓଲଟ ପାଲଟ ହୋଇଯାଇଛି। ସବୁକିଛି ବର୍ତ୍ତମାନ ଏ ଝାରପଡ଼ା ଜେଲର କାଳ କୋଠରୀରେ ହିଁ ସେମାନଙ୍କୁ ସବୁ ଦିଗ ଦେଖିବାକୁ ମିଳୁଛି। ତ ବର୍ତ୍ତମାନ ସ୍ଥିତିରେ ଦେଖିବେ ତ ଏହାର ଭିତରେ ମଧ୍ୟ ଅନ୍ୟ କିଛି ତଦନ୍ତକାରୀ ଏଜେନ୍ସି ମଧ୍ୟ ସେମାନେ ମଧ୍ୟ କାହିଁ ନିଜ ଆଡ଼ୁ ମାମଲା ରୁଜୁ କରି ତଦନ୍ତ କରିବା ପାଇଁ ମଧ୍ୟ ଗୋଟେ ସଜବାଜ ହେଉଥିବା ଗୋଟେ ଆଭାସ ମିଳୁଛି। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଦେଖିବେ, ଭିଜିଲାନ୍ସ ଟିମ୍ ପୁରା ଏ ଯେଉଁ ଦିନ ତମାମ ରାତି ତମାମ ଖୋଳତାଡ଼ କରିଥିଲେ, ଅନେକ କାଗଜପତ୍ର ଜବତ ହୋଇଛି। ସେ ଫାଇଲକୁ ନେଇ ବର୍ତ୍ତମାନ ତାଙ୍କର ଇନଭେଷ୍ଟିଗେସନ୍ ଆଗେଇବେ। ଅଭୟକାନ୍ତ ପାଠକ, ଆକାଶ ପାଠକର ଯେଉଁଭଳି ଭାବରେ ଯେଉଁ ଅୟସୀ ଜୀବନ ଥିଲା, ଯାହାକି ଭିଜିଲାନ୍ସ ଟିମ୍ ଏଣ୍ଡ କରିଛି, ବର୍ତ୍ତମାନ ତାଙ୍କର ଗେମ୍ ଓଭର ହୋଇଛି। ବର୍ତ୍ତମାନ
ନିହାତି ଭାବରେ ଅରୁଣ, ଗେମ୍ ଓଭର ହେଇଛି। କଳା ସାମ୍ରାଜ୍ୟ ଯେଉଁ ଚେର ଲମ୍ବିଥିଲା, ତାର ହିସାବ କିତାବ ସେମାନେ ଦେଇପାରିନାହାନ୍ତି। ଫଳରେ କାଲି ପ୍ରଥମ ଦିନ ସେମାନେ ଜେଲରେ ରାତି କାଟିଲେ। ବହୁତ ବହୁତ ଧନ୍ୟବାଦ। ଅରୁଣ ଥିଲେ, ଅପଡେଟ୍ ଦେଉଥିଲେ ଏ ସମ୍ପର୍କରେ।